ସିବିଆଇ ହାତରେ ଧରାପଡ଼ିଲେ ରାଉରକେଲା ଜିଏସ୍ଟି ସୁପରିଟେଣ୍ଡେଣ୍ଟ। ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ସିବିଆଇ ଅଧିକାରୀ। ରାଉରକେଲା ଜୋନ୍ 6 GST range superintendent ହେଉଛନ୍ତି ଅମରକାନ୍ତ। ଭାରତରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜୟପୁର ଏୟାରପୋର୍ଟରେ ସ୍ୱାଗତ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। କାଲି ସାଧାରଣତନ୍ତ୍ର ଦିବସ ପରେଡ୍ରେ ମୁଖ୍ୟ ଅତିଥି ହେବେ ମାକ୍ରନ୍। ରାଜସ୍ଥାନର ଅମ୍ବର ଫୋର୍ଟରେ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା। କେମିତି ବଦଳିଗଲା ଶ୍ରୀ ରାମଲାଲାଙ୍କ ଚେହେରା? ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏବଂ ପରର ଚେହେରା ଭିନ୍ନ। ନିଜେ ଗଢ଼ିଥିବା ମୂର୍ତ୍ତିକୁ ଚିହ୍ନି ପାରିଲେ ନାହିଁ ବୋଲି କହିଲେ ସ୍ଥପତି ଅରୁଣ ଯୋଗୀରାଜ। ମୂର୍ତ୍ତି ଏତେ ସୁନ୍ଦର କେମିତି ହେଲା କହି ହୋଇଗଲେ ଭାବବିହ୍ୱଳ। ମେ 6 ତାରିଖରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ରାଜ୍ୟ ଭିତରେ 30 ଏବଂ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର। ଓଜେଇଇ ପାଇଁ ଆଜିଠାରୁ ମାର୍ଚ୍ଚ 15 ତାରିଖ ଯାଏଁ ରେଜିଷ୍ଟ୍ରେସନ। ଘୋଷଣା ହେଲା ଜାତୀୟ ସାହସିକତା ଓ ସେବା ପୁରସ୍କାର। 1132 ଜଣଙ୍କ ନାଁ ଘୋଷଣା କଲା ଗୃହ ମନ୍ତ୍ରାଳୟ। ଓଡ଼ିଶାରୁ 15 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଏବଂ କନଷ୍ଟେବଲ ସଂଯୁକ୍ତା ପଟ୍ଟନାୟକଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 11 ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ।